ଆମେ ଯେଉଁ ଧାରାବାହିକ ଭାବରେ ଆମର କାର୍ଯ୍ୟକ୍ରମ ରଖିଥିଲୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଇ ଯେଉଁ ବିଶିଷ୍ଟ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନଙ୍କର ସମାଜ ପାଇଁ ବିଶେଷ ଅବଦାନ ଅଛି, ସେଇଭଳି ବ୍ୟକ୍ତିବିଶେଷଙ୍କ ସହିତ ମିଶିବୁ ଏବଂ ସେମାନଙ୍କର କଥାକୁ ଆମ ଦର୍ଶକମାନଙ୍କୁ ଆମ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚାଇବୁ। ଆମେ ସେଇ କାର୍ଯ୍ୟକ୍ରମ ଭିତରେ ପ୍ରଣାମ ଓଡ଼ିଶା ନମୋ ନମୋ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆମେ ଆଉ ଗୋଟେ ଏକ ଅଧ୍ୟାୟରେ ଯୋଡ଼ି ହେଇଛୁ। ଆମେ ଆଜି ଅତ୍ୟନ୍ତ ଗର୍ବ ଏବଂ ଗୌରବର ସହିତ ମୁଁ କହିବି, ଔପଦା ଅଞ୍ଚଳର ଭିନ୍ନ ଏକ ଚିନ୍ତା ଚେତନାର ମଣିଷ, ଜୀବନର ଶିକ୍ଷା ସମାପ୍ତି ପରେ ଯିଏ ନିଜ ଜୀବନକୁ ଜନସେବାରେ ନିୟୋଜିତ କରିଥିଲେ, ସେଇଭଳି ଏକ ଜଣେ ବିଶିଷ୍ଟ ବ୍ୟକ୍ତିବିଶେଷ ଶ୍ରୀଯୁକ୍ତ ପ୍ରଭାକର ସାହୁ। ଘର ନୀଳଗିରି ଉପଖଣ୍ଡର ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତରେ। ଯେତେବେଳେ ବଡ଼ପୋଖରୀ ଅବିଭକ୍ତ ବଡ଼ପୋଖରୀ ଥିଲା, ଅଘିରାପଦା ଏବଂ ପଞ୍ଚାୟତ ଥିଲା, ସେତେବେଳେ ସିଏ ଖୁବ୍ ଯୁବକ ଅବସ୍ଥାରୁ ସେ ଏଠି ରାଜନୀତିକୁ ଆସିଛନ୍ତି ଏବଂ ଖାଲି ରାଜନୀତିଟାକୁ ଆଜିକାଲି ଯେଭଳି କଳୁଷିତ ରାଜନୀତି ହେଇଯାଇଛି, ସେଭଳି ସେ ତାଙ୍କର ମାନସିକତା ନୁହେଁ। ସେ ରାଜନୀତିକୁ ଲୋକଙ୍କ ସେବାରେ ନିୟୋଜିତ କରିବା ପାଇଁ ସଂକଳ୍ପବଦ୍ଧ ଥିଲେ ଏବଂ ସେତେ ଦିନଠାରୁ ପ୍ରାୟ 20-22 ବର୍ଷଠୁ ସେ ରାଜନୀତିକୁ ଆସିଛନ୍ତି ଏବଂ ବିଭିନ୍ନ ସମୟରେ ଔପଦା ପଞ୍ଚାୟତର ଯେଉଁ ଅଘିରାପଦାର ସମିତି ସଭ୍ୟ, ବଡ଼ପୋଖରୀର ସରପଞ୍ଚ, ବଡ଼ପୋଖରୀର ସମିତି ସଭ୍ୟ ଏଇଭଳି ଭାବରେ ନିର୍ବାଚିତ ହେବା ପରେ ଚଳିତ ବର୍ଷ ତାଙ୍କର ପରିଣତ ବୟସରେ ସେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଔପଦା ବ୍ଲକରେ ଅଧ୍ୟକ୍ଷ ହେବେ, ସେ ସ୍ୱପ୍ନ ସେତେବେଳେ ସାକାର ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ ଏଇ ଯେଉଁ ନିର୍ବାଚନ ଗଲା ତ୍ରିସ୍ତରୀୟ ନିର୍ବାଚନରେ, ସେଇଥିରେ ବଡ଼ପୋଖରୀ ଗ୍ରାମ ପଞ୍ଚାୟତରୁ ସେ ସମିତି ଭାବରେ ନିର୍ବାଚିତ ହେଲେ ଏବଂ ବର୍ତ୍ତମାନ ଔପଦାର ଉପାଧ୍ୟକ୍ଷ ଭାବେ ଅଛନ୍ତି। ଆମେ ଏଭଳି ଏକ ମୁହୂର୍ତ୍ତରେ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। କାର୍ଯ୍ୟାଳୟରେ ବସିଥିଲା ବେଳେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କ ଗୋଟେ ସାକ୍ଷାତକାର ନେବା ପାଇଁ ମନସ୍ଥ କରିଥିଲୁ। ସେ ସେଥିରେ ସମ୍ମତି ପ୍ରଦାନ କରିଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଯେମିତି ସରକାରୀ କର୍ମଚାରୀମାନେ ଚାକିରି କରିଥିଲେ ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟାଳୟକୁ ଆସନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟରେ ପୁଣି କାର୍ଯ୍ୟାଳୟରୁ ଯାଆନ୍ତି, ସେଇଭଳି ମୁଁ ଦେଖିଛି ପ୍ରତ୍ୟେକ ଦିନ ସ୍କୁଟିଟିଏ ଧରି ସେ ବାହାରି ଆସନ୍ତି ନିଜର କର୍ମକ୍ଷେତ୍ରରେ ଏବଂ ପ୍ରତ୍ୟେକ ଦିନ ଛୁଟି ଦିନ ଛାଡ଼ିକି ପ୍ରତ୍ୟେକ ଦିନ ସେ ନିଶ୍ଚିତ ଭାବରେ ବ୍ଲକକୁ ଆସନ୍ତି ଏବଂ ବ୍ଲକ କାର୍ଯ୍ୟାଳୟରେ ବସନ୍ତି। ସେଇଥିପାଇଁ ତାଙ୍କ ପାଖରେ ଆମ ମୁଣ୍ଡ ନଇଁଯାଏ। ମୁଁ ଯେତେବେଳେ ଛୋଟ ଥିଲି ଦେଖିଥିଲି, ଆମେ ମୋ ଛାତ୍ର ଜୀବନରୁ ମୁଁ ତାଙ୍କୁ ଦେଖିଛି ବିଭିନ୍ନ ସମୟରେ ସେ କଂଗ୍ରେସର ଦଳର ଜଣେ ପୃଷ୍ଠପୋଷକ ଖାଲି ନୁହନ୍ତି, କଂଗ୍ରେସ ଦଳକୁ ଭଲ ପାଉଥିବା ଆତ୍ମୀୟତା ଭାବରେ ଗ୍ରହଣ କରିନେଇଥିବା ବ୍ୟକ୍ତିବିଶେଷ। ଆମେ ଆସି ପ୍ରଭାକର ଭାଇଙ୍କ ସହିତ ମିଶିଛୁ, ତାଙ୍କୁ ମତାମତ ନେବା। ଭାଇ ନମସ୍କାର।
ନମସ୍କାର।
ନୂଆ ବର୍ଷରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ନବବର୍ଷରେ ଆମେ ଯେଉଁ ଆମର ଯେଉଁ ମାନସିକତା ଥିଲା, ଆମେ ବ୍ୟକ୍ତିବିଶେଷ ପାଖରେ ପହଞ୍ଚିବୁ, ବିଭିନ୍ନ ବ୍ୟକ୍ତିବିଶେଷ ପାଖରେ ପହଞ୍ଚିବୁ ଏବଂ ତାଙ୍କ ସହିତ ଟିକେ କଥା ହେବୁ, ଦୁଇ ପଦ କଥା ହେବା, ଆଳାପ କରିବା। ସେଇଥିପାଇଁ ଆମେ ଆଜି ଏକ ସୁଯୋଗ ପାଇଛୁ, ଆପଣଙ୍କ ସହିତ ଦୁଇ ପଦ କଥା ହେଉଛୁ। ଭାଇ, ଆପଣ ଶିକ୍ଷା ସମାପ୍ତି ପରେ ଏଭଳି ଏକ କାହିଁକି ମାନସିକତା ନେଲେ ଯେ ଆପଣ ସମାଜ ସେବା କରିବା ପାଇଁ ରାଜନୀତି ମଇଦାନରେ ପଦାର୍ପଣ କଲେ?
ମୋର ଯେତେବେଳେ ମାତ୍ର 16 ବର୍ଷ, ସେତେବେଳେ ମେଟ୍ରିକ ଏକାଦଶ ଥାଏ, ମୁଁ ଏକାଦଶ ଶ୍ରେଣୀ ପଢ଼ୁଥାଏ। କମ୍ୟୁନିଷ୍ଟ, ଭାରତବର୍ଷର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ସେତେବେଳେ ଆମ ନୀଳଗିରିରେ ରାଜ ଚାଲିଥିଲା, ବିଧାୟକ ଥିଲେ ଏବଂ କିଛି ନା କିଛି ଭଲ କାମ ସହିତ ସେମାନଙ୍କର ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯେଉଁଟାକୁ ଲୋକ ବିରୋଧ କରୁଥିଲେ ଏବଂ ସେ ବୟସରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେ ମୁଁ ବାହାରି ଆସିଥିଲି ଏବଂ କମ୍ୟୁନିଷ୍ଟ ପାର୍ଟିକୁ କେମିତି ଅନ୍ତ ହେବ ଇଏ ପ୍ରତିଜ୍ଞା କରିକି ମୁଁ ନିର୍ବାଚନ ମାତ୍ର 22 ବର୍ଷରେ ପ୍ରଥମ 21 ବର୍ଷ ଭୋଟର ଲିଷ୍ଟର ନାଁ ଉଠିଲା, 22 ବର୍ଷରେ ପ୍ରଥମ ଭୋଟ ଦେଇଛି ଏବଂ 22 ବର୍ଷରେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ିଲି ଏବଂ ବହୁ ଭୋଟରେ ବିଜୟୀ ହେଲି। ଲୋକ କମ୍ୟୁନିଷ୍ଟ ପ୍ରତ୍ୟାଖ୍ୟାନ କରି ମୋତେ ଭୋଟ ଦେଲେ। ସେଇଦିନ ଠାରୁ ମୁଁ କେବେ ପଛକୁ ଆଉ ଫେରି ଚାହିଁନି, ସମାଜ ସେବା ଭିତରେ ଅଛି। ଯେ 9 ଥର ନିର୍ବାଚନ ଲଢ଼ିଛି, 6 ଥର ଜିତିଛି ସରପଞ୍ଚ ସମିତି ସଭ୍ୟ। ଔପଦା ବ୍ଲକର ଅଧ୍ୟକ୍ଷ ହେବା ପାଇଁ ଚେଷ୍ଟା ଜାରି ରଖିଥିଲି, କିନ୍ତୁ ଔପଦା ବ୍ଲକ ଯେହେତୁ ରିଜର୍ଭ ହେଇଗଲା SC women ପାଇଁ, ସେତେବେଳେ ମୋତେ ଏ ଉପାଧ୍ୟକ୍ଷରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଲା। ଆଉ ବଡ଼ପୋଖରୀ ସେବା ସମବାୟ ସମିତି ଯେଉଁଟା ଅନୀର ବାବୁ କହୁଥିଲେ, ଅଗିରାପଦା ବଡ଼ପୋଖରୀ ଅବିଭକ୍ତ ଦୁଇଟା ପଞ୍ଚାୟତ ନେଇ ଗୋଟେ ସମବାୟ ସମିତି, ସେଥିରେ ମୁଁ 28 ବର୍ଷ କାଳ ଯେ ସଭାପତି ରହିଛି, ବହୁ ଅନୁଷ୍ଠାନର ସଭାପତି ସମ୍ପାଦକ ରହିଛି ଶିକ୍ଷାନୁଷ୍ଠାନରେ। ଯେ ସାରା ଜୀବନ ମୋତେ ବର୍ତ୍ତମାନ ପରିଣତ ବୟସ 72 ବର୍ଷ ଚାଲିଛି। ଏ 50 ବର୍ଷ ଭିତରେ ଯେ 22 ମୋ 22 ବର୍ଷରୁ 72 ବର୍ଷ, 50 ବର୍ଷ ଭିତରେ ମୁଁ ଅନବରତ ସମାଜ ସେବାରେ ଅଛି, ଲୋକଙ୍କ ପାଖରେ ଅଛି। ମୁଁ ଏବେ ବି ସେଇ ମାଟି ଘରେ ଟାଇଲ୍ ଛପର ଭିତରେ ରହୁଛି। ସେମିତି ଯେ ମୁଁ ମୋ ପରିବାର ପାଇଁ ଛୁଆଙ୍କୁ ପାଠ ପଢ଼ାଇବା ବ୍ୟତୀତ ଆଉ କିଛି ମୁଁ ସମ୍ବଳ ସଞ୍ଚୟ କରିପାରିନି, ଯେଉଁଟାକି ଋଣଗ୍ରସ୍ତ। ମୁଁ ଘରଟିଏ କରିବା ପାଇଁ ସାହସ ବି ଜୁଟେଇ ପାରିନି। ଯେ ମୋର ଗୋଟେ ଇଚ୍ଛା ଯେ କେତେବେଳେ ଯେ କାହା ମନର ଦୁଃଖ ହେଉ ମୁଁ ଚାହେଁନି। ମୁଁ ଚାହେଁ ମୋତେ ପଛେ ଦୁଃଖ ହେଉ, ମୋ ବଂଶ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ନ୍ୟାୟରେ ମୋତେ ପଛେ ଦୁଃଖ ହେଉ, ଏ ଗରିବ ଲୋକ ଯେଉଁମାନେ ଉଚିତ ନ୍ୟାୟ ପାଇବା ଲୋକ ସେମାନଙ୍କୁ ନ୍ୟାୟ ମିଳୁ। ଇଏ ମୋର ସଂଗ୍ରାମ ସବୁଦିନ ରହିଛି, ଆଜି ନୁହେଁ। ରାଜନୀତିର ମୁଁ ଗୋଟିଏ ଦଳ କେବେ ପରିବର୍ତ୍ତନ ବି କରିନାହିଁ। ବହୁତ ଲୋକ ଏଇ କଂଗ୍ରେସ ଦଳରୁ ଯାଇକି ବହୁତ କଥା ହେଇଗଲେଣି, ଉପରକୁ ଚାଲିଗଲେଣି। ମୁଁ ସେଇ କଂଗ୍ରେସ ଦଳର ଆଜନ୍ମରୁ ଅଛି, ଏବେ ବି ଅଛି। ଅବଶିଷ୍ଟ ଜୀବନ ରହି ଭବିଷ୍ୟତ କେହି ଅନିଶ୍ଚିତ କହିହେବନି। ତଥାପି ମୋର ଇଚ୍ଛା ଅଛି ଏଇ କଂଗ୍ରେସ ଦଳରେ ଥାଇକି ମୋର ମୃତ୍ୟୁ ହେଇଯାଉ ବୋଲିକି। ମୁଁ କଂଗ୍ରେସ ଦଳର ଜଣେ ଦୃଢ଼ ସମର୍ଥକ, କଂଗ୍ରେସ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ, ଯେ ଧର୍ମ ନିରପେକ୍ଷବାଦତା ଆଉ ସମାଜସେବା। ଇନ୍ଦିରା ଗାନ୍ଧୀଙ୍କ ଫଟୋ ବି ମୋ ଅଫିସର ଅଛି, ଯଦି ସାମ୍ବାଦିକ ତାକୁ ଫଟୋ ନେଇପାରିବେ ଦେଖିବେ, ଜଗନ୍ନାଥ ଫଟୋ ସାଙ୍ଗରେ ଇନ୍ଦିରା ଗାନ୍ଧୀ ଫଟୋ ବି ରଖିଛି। କାହିଁକିନା ଏଇ ଆଗରେ ଏଠି ଆଗରେ ରଖିଛି, ଇନ୍ଦିରା ଗାନ୍ଧୀ ଫଟୋ ବି ରଖିଛି। ଯେ ମୁଁ ସେ ଯେଉଁ ସମାଜବାଦୀ ଚିନ୍ତାଧାରା ତାଙ୍କର ଇନ୍ଦିରା ଗାନ୍ଧୀଙ୍କର ଥିଲା, ବ୍ୟାଙ୍କ ଜାତୀୟକରଣ, ରାଜର ହାତବାଟି ଉଚ୍ଛେଦ, ଏ ଦେଶରୁ ଗରିବୀ ହଟାଅ, ଏ ଯେଉଁ ଧ୍ୱନି ନାରା, ସେ ସମୟରେ ସେଇଥିରେ ଅନୁପ୍ରାଣିତ ହେଇ ମୁଁ କଂଗ୍ରେସ ଦଳର ସାମିଲ ହେଇ ଅଦ୍ୟାବଧି ସେଇ କଂଗ୍ରେସ ଦଳରେ ଜଣେ କର୍ମୀ ହିସାବରେ ଏବଂ ଜଣେ ସକ୍ରିୟ ଯେ ସମାଜସେବୀ ହିସାବରେ ମୁଁ ଏପର୍ଯ୍ୟନ୍ତ ମୋ ରାଜନୀତି ଜୀବନ ବଞ୍ଚେଇ ରଖିଛି, ଚାଲିଛି। ଭଗବାନ କରନ୍ତୁ, ମୋତେ ସଦ୍ବୁଦ୍ଧି ଦିଅନ୍ତୁ, ଅବଶିଷ୍ଟ ଯେତେଦିନ ବଞ୍ଚିଛି ଏମିତି ସମାଜ ସେବାରେ ମୋର ବ୍ରତ ଜାରି ରହୁ, ଲୋକଙ୍କ ଉପକାରରେ ମୁଁ ଆସୁଥାଏ, ଲୋକଙ୍କର ମୋ ପ୍ରତି ଭଲ ପାଇବା ଥାଉ, ଯେ ଯେମିତି ଯେ ଲୋକ ମୋତେ କେହି ନ କହନ୍ତୁ ଯେ ଏ ଲୋକଟା ଭାଣ୍ଡାମି ଠାକାମି, ଏକଥା କେହି ନ କହନ୍ତୁ।
ଧନ୍ୟବାଦ ଭାଇ। ଆମେ ଯେଉଁ କଥା ଅଛି, ଆପଣ କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ କରୁଥିଲେ କର୍ମ କରିଲେ ଫଳ ପାଇ ଅବଶ୍ୟ ପ୍ରାଣୀତା ଭୁଞ୍ଜଇ, ଯେଉଁ କଥା ଥିଲା ସେଇଥିପାଇଁ ସେଇଭଳି ଭାବରେ ଜଣେ ଭିନ୍ନ ଚିନ୍ତା ଚେତନାର ମଣିଷ ପ୍ରଭାକର ଭାଇ। ଆମେ ପୁଣି ଭାଇ ଗୋଟେ କଥା କହିବୁ, ସେ ଆଜି କହୁ କହୁ କହି ପକାଉଥିଲେ ଏବଂ ଭାବପ୍ରବଣ ହେଇ ପଡ଼ୁଥିଲେ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏଇ କଥାକୁ ଜଗତକୁ ଉଦ୍ଧାର କରିବା ପାଇଁ ମୁଁ ଦେଖିଛି, ମୁଁ ଯେତେବେଳେ ଦନ୍ତୁରୁ ମାଧ୍ୟମିକ ଦନ୍ତୁରୁ ହାଇସ୍କୁଲ ଏବଂ ଏମ୍ ସ୍କୁଲ ସାଙ୍ଗରେ ଥିଲା, ଆମେ ସେଥିରୁ ଆସିଥିଲୁ, ସେତେବେଳେ ଭାଇଙ୍କୁ ମୁଁ ଦେଖିଛି ସେ ପ୍ରତ୍ୟେକ ଦିନ ପଳେଇ ଆସନ୍ତି, ଘରୁ ଖାଇସାରିଲା ପରେ ଆସନ୍ତି, ଗୋଟେ ଚେୟାରଟେ ପକାଇ ସେ ଗୋଟେ ନିର୍ଦ୍ଦିଷ୍ଟ ଦୋକାନରେ ବସନ୍ତି ଏବଂ ଯିଏ ଯେତେବେଳେ ଯେଉଁ ସମୟରେ ଆସିଛି ସେ ତାଙ୍କ ସହିତ ସାମିଲ ହୁଅନ୍ତି, ତାଙ୍କ ସୁଖ ଦୁଃଖ ବୁଝନ୍ତି ଏବଂ ଆତିଥ୍ୟ ଏତେ ଆତିଥ୍ୟ ପରାୟଣ। ଆମେ ଦେଖୁଛୁ କିଏ ତାଙ୍କ ପାଖରୁ ଚାହା ନ ପିଇଥିବେ ଏକଥା କେହି କହିପାରିବ ନାହିଁ। ସେ ଛୋଟ ହଉ ବଡ଼ ହଉ, ରାଜନୀତିଜ୍ଞ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ସହିତ ସେ ସଦ୍ଭାବ ରଖନ୍ତି। ଭାଇ, ଆଉ ଗୋଟେ କଥା ଆପଣଙ୍କ କଥା ରହିବ, ଆପଣଙ୍କ ସମୟରେ ଆପଣଙ୍କର ଆପଣ ରାଜନୀତିକୁ ଯୁବ ସମୟରେ ଦେଖିଛନ୍ତି, ପୁଣି ବାର୍ଦ୍ଧକ୍ୟ ସମୟରେ ଦେଖୁଛନ୍ତି, ଦୀର୍ଘ 50 ବର୍ଷର ଅର୍ଦ୍ଧଶତାବ୍ଦୀର ରାଜନୈତିକ ଚିନ୍ତା ଚେତନା ଭିତରେ ଆପଣ ଅଛନ୍ତି। ଭାଇ, ଆପଣଙ୍କ ସମୟରେ, ଆପଣଙ୍କର ଯୁବକ ସମୟରେ ରାଜନୈତିକ ସ୍ଥିତି ଏବଂ ବର୍ତ୍ତମାନ ରାଜନୈତିକ ସ୍ଥିତି ବିଷୟରେ ଟିକେ ସମ୍ୟକ ଧାରଣା ଦେବେ।
ସେତେବେଳେ ଲୋକଙ୍କର ଭିତରେ ଗୋଟେ ଏକତା ଥିଲା, ଲୋକ ଭଲ ପାଉଥିଲେ। ଆମ ଗାଁରେ ଗୋଟେ ପୋଖରୀ ହେବ, ଏଥର ଆମେ ପ୍ରଭାକରକୁ ଭୋଟ ଦେବା। କିନ୍ତୁ ବର୍ତ୍ତମାନ ସେଦିନ ବଦଳି ଯାଇଛି। ଲୋକଙ୍କ ଭିତରେ ଲୋକ ସ୍ୱାର୍ଥନ୍ୱେଷୀ ହେଇଯାଇଛନ୍ତି। ଅର୍ଥ ବର୍ତ୍ତମାନ ନିର୍ବାଚନର ଏତେ ବ୍ୟୟବହୁଳ ନିର୍ବାଚନର ଖର୍ଚ୍ଚ ହେଉଛି, ଅର୍ଥ ଖର୍ଚ୍ଚ ହେଉଛି, ଯେଉଁଟାକି ସାଧାରଣ ଲୋକ ଯେ ନିର୍ବାଚନକୁ ଆସିକି ଜିତିପାରିବନି, କିଛି ପୋଷ୍ଟ ବି ପାଇପାରିବନି। କାହିଁକି ନା ଏ ବର୍ତ୍ତମାନ କେବଳ ଆମର ଜନାଧାର ଅଛି ବୋଲି ଆମେ ରହିଛୁ। ଯେଉଁମାନଙ୍କର ଜନାଧାର ନଥିବ, ନୂଆକି ଆସିବେ, ସେମାନେ ଯଦି ବହୁତ ପଇସା ଖର୍ଚ୍ଚ କରିବେ ପଞ୍ଚାୟତ ନିର୍ବାଚନରେ ଅଧ କୋଟିଏ, ଆଉ ଆପଣ ତା ଉପରୁ ଉପରୁ ଗଲେ ତ ବହୁତ ଖର୍ଚ୍ଚ ହେବ। ସେଇ ଅନୁପାତରେ ଖର୍ଚ୍ଚ କରିବା ମାନସିକ ପ୍ରସ୍ତୁତ ହେଇକି ଆସିବେ, ତା ନିର୍ବାଚନ ଲଢ଼ିବେ, ତା ନିର୍ବାଚନ ବିଜୟୀ ହେବା କଷ୍ଟ ହେବ। ଆଉ ସମସ୍ତଙ୍କର ମିଶିକି ସେତେବେଳେ ସମୟର ଲୋକଙ୍କର ଯେଉଁ ମାନସିକତା ଥିଲା, ଭଲ ପାଇବାର ମାନସିକତା ଥିଲା, ଲୋକ ସାଧାରଣ ଲୋକ ପଇସା ପତ୍ର ନିଅନ୍ତିନି, ଭଲ ପାଆନ୍ତି, ପଇସା କଥା କହିଲେ ବିରକ୍ତ ହୁଅନ୍ତି, କାହିଁକି ଆମେ କ'ଣ ପଇସା ନେବୁ, ତୋ ମୁଣ୍ଡ ବିକିବୁ ତୋ ପାଖର। ବର୍ତ୍ତମାନ ଲୋକ ସବୁ କଥା ପରେ ବି ଯେତେ ଯୁଆଡ଼ୁ ମାର, କିନ୍ତୁ ଅର୍ଥର ଆବଶ୍ୟକତା ନିହାତି ରହୁଛି। ଏଇ ଯେଉଁ ପରିବର୍ତ୍ତନ, ଆଉ ଲୋକ ସ୍ୱାର୍ଥପର ହେଇଯାଇଛନ୍ତି।
ଲୋକ ସବୁ ସୁବିଧା ନେଲା ପରେ ବି ଜଣଙ୍କ ପାଖରୁ ନିଅନ୍ତୁ, ତାପରେ ନିର୍ବାଚନ ବେଳେ ଆଉ ଅଧିକ କିଛି ସ୍ୱାର୍ଥ ଆଶା କରିବେ, ନଚେତ ନାହିଁ ମଥା ବିକିଦେବେ। ଏଇ ଅବସ୍ଥା ଦେଇକି ବର୍ତ୍ତମାନ ଦେଶ ଚାଲିଛି, ଏ ମାନେ ଜନସମାଜ ଚାଲିଛି।
ଧନ୍ୟବାଦ ଭାଇ, ଆମେ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ସେଇଥିପାଇଁ ଆମେ ଆପଣଙ୍କ ନିକଟରେ ଚିରଋଣୀ ଏବଂ ରୂପାଥାଳିଆକୁ, ରୂପାଥାଳିଆର ଦର୍ଶକମାନଙ୍କୁ, ରୂପାଥାଳିଆର ଶୁଭେଚ୍ଛୁମାନଙ୍କ ପାଖରେ ଆମେ ଆପଣଙ୍କୁ ପହଞ୍ଚେଇବୁ। ବାସ୍ତବିକ ଆପଣଙ୍କ ଭଳି ରାଜନୀତିକ ବ୍ୟକ୍ତି ବିଶେଷ ଯଦି ରୁହନ୍ତେ, ଏ ଯେଉଁ ରାମରାଜ୍ୟ, ଓଡ଼ିଶାର ରାମରାଜ୍ୟ ହେଇପାରନ୍ତା, ଏଥିରେ ସନ୍ଦେହ ଅବକାଶ ନାହିଁ। ଧନ୍ୟବାଦ ଆପଣ। ଆମେ ଏଇ ଅବସରରେ ଏଇ ନବବର୍ଷରେ ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ଆଜି ଭଳି ଏକ ଦିନରେ ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆପଣ ଆହୁରି ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏମିତି ଜନସେବାରେ ନିଜକୁ ନିୟୋଜିତ କରନ୍ତୁ, ଏହି ଆଶା ଭରସା ରଖି ପୁଣି ଥରେ ଆମେ ଜଗନ୍ନାଥଙ୍କ ନିକଟରେ ଆପଣଙ୍କର ସମସ୍ତ କୁଶଳତା କାମନା କରି ରହୁଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର।